ରାଜନୈତିକ ସତରଞ୍ଜରେ ଫସି ରହିଛି କେସିଙ୍ଗା କୋଣାର୍କ ସୂତାକଳର ଭାଗ୍ୟ। ଏଥର ବି ନିର୍ବାଚନରେ ପ୍ରସଙ୍ଗ ହୋଇପାରିଲା ନାହିଁ କୋଣାର୍କ ସୂତାକଳ। କପା ଚାଷୀଙ୍କ ଭାଗ୍ୟ ଦୋଛକିରେ। କଳାହାଣ୍ଡି କପା ଚାଷୀଙ୍କ ଭବିଷ୍ୟତ, କୋଣାର୍କ ସୂତାକଳର ଭବିଷ୍ୟତ ସବୁଦିନ ପାଇଁ ଅନ୍ଧକାର ଭିତରକୁ ଚାଲିଗଲା ସିନା, ଏହି ନିର୍ବାଚନରେ ସୂତାକଳକୁ ନେଇ କେହି ବି ପ୍ରସଙ୍ଗ କଲେ ନାହିଁ। ଯେଉଁ କପା ଚାଷ ପାଇଁ ଆରମ୍ଭ ହୋଇଥିଲା ଏହି ସୂତାକଳ, ତାହା ଏବେ ଜରାଜୀର୍ଣ୍ଣ। ଯେଉଁ ଆଶା ନେଇ କପା ଚାଷୀ ଏହି ମରୁଡ଼ି ପ୍ରବଣ ଅଞ୍ଚଳରେ ଆରମ୍ଭ କରିଥିଲେ କପା ଚାଷ, ତାହା ବି ଦୋଛକିରେ। ଏହି ସୂତାକଳରେ ଅଞ୍ଚଳର ବେକାର ଯୁବକ ଯୁବତୀ ନିଯୁକ୍ତି ଆଶା ରଖିଥିଲେ, ତାହା ବି ଫସର ଫାଟିଲା। ଯେଉଁ ଜିନିଂ ମିଲ୍ ବି ଚାଲୁଥିଲା, ତାହା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ପାଇଁ 2 ବର୍ଷ ହେଲା ବନ୍ଦ ପଡ଼ିଛି। ଫଳରେ 200 ଶ୍ରମିକ ନିଯୁକ୍ତି ହରାଇ ବସିଛନ୍ତି। ସବୁ ଭିତ୍ତିଭୂମି ଓ ପର୍ଯ୍ୟାପ୍ତ କଞ୍ଚାମାଲ ଥିଲେ ବି ସରକାରୀ ସ୍ତରରେ କେହି ପଦକ୍ଷେପ ନେଲେ ନାହିଁ। କଳାହାଣ୍ଡି ଜିଲ୍ଲାରେ 5 ଲକ୍ଷର ଉତ୍ପାଦନ କପାରେ ଚାରି ଗୋଟି ସୂତାକଳ ଚାଲିପାରିବ, ହେଲେ ଗୋଟିଏ ବି ହେଲା ନାହିଁ। ଜରାଜୀର୍ଣ୍ଣ ଅବସ୍ଥାରେ ଦଣ୍ଡାୟମାନ ହୋଇଛି 40 ବର୍ଷ ହେଲା ଏହି ସୂତାକଳ। ଶାସକ ବିରୋଧୀ କେହି ମୁହଁ ଖୋଲୁନାହାନ୍ତି ଏହି ମିଲ୍ ଚାଲିବା ପାଇଁ। ଏହି ନିର୍ବାଚନରେ କିଏ ପ୍ରସଙ୍ଗ ନ କରିବାରୁ ଚାଷୀ ଓ ଅଞ୍ଚଳବାସୀ ନିରାଶ ହୋଇପଡ଼ିଛନ୍ତି। ତେବେ ଏହି କୋଣାର୍କ ସୂତାକଳର ଭାଗ୍ୟ କ'ଣ ହେବ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।
କୋଣାର୍କ ସୂତାକଳ କେସିଙ୍ଗା କଳାହାଣ୍ଡି ଜିଲ୍ଲାରେ ଯେଉଁ ଆଭିମୁଖ୍ୟ ନେଇ ସ୍ଥାପନ କରାଯାଇଥିଲା, ତାହା ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା ଏବଂ ସେହି ଉଦ୍ଘାଟନ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, କଳାହାଣ୍ଡିର ଶିଳ୍ପବିହୀନ କଳାହାଣ୍ଡି ଜିଲ୍ଲାରେ ଇଏ ଗୋଟେ ବହୁମୁଖୀ ଶିଳ୍ପ ଯେତେବେଳେ ହେବାକୁ ଯାଉଛି, ଏଥିରେ ବହୁତ କର୍ମସଂସ୍ଥାନ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଏବଂ କୃଷକମାନେ ମଧ୍ୟ ଏଥିରେ ଉପକୃତ ହେବେ ଏବଂ ବ୍ୟବସାୟୀମାନେ ଉପକୃତ ହେବେ ଏବଂ ସିଧାସଳଖ ଏବଂ ପରୋକ୍ଷ ଭାବରେ ବହୁ କର୍ମଚାରୀ ବା ଶ୍ରମିକ ନିଯୁକ୍ତି ହେବେ।
ଆଜି କ'ଣ ତା ସ୍ଥିତି ରହିଛି?
ଆଜିର ସ୍ଥିତି ଯାହା ଦେଖାଯାଉଛି, ସେହି ସମୟର ସ୍ଥିତିକୁ ଅନୁଧ୍ୟାନ କଲେ 1981 ମସିହା ଇଏ ସମ୍ପୂର୍ଣ୍ଣ କରିବା ପାଇଁ ସରକାରଙ୍କୁ ଲାଗିଥିଲା 1993 ମସିହା। 1993 ମସିହାରେ ପ୍ରଥମ କରି ଏଠି ଉତ୍ପାଦନ ଆରମ୍ଭ ହୋଇଥିଲା ଏବଂ ମ୍ୟାନୁଆଲି କେବଳ ଜିନିଂ ମେସିନ୍ କେତେ ଗୁଡ଼ିକେ ଅବସ୍ଥାପିତ କରି କପାରୁ କପାକୁ ଅଲଗା କରିକି ମଞ୍ଜିକି ଅଲଗା କରାଯାଉଥିଲା। ଏ ବ୍ୟବସ୍ଥା ଥିଲା। ତାହା କ୍ରମାନୁଯାୟୀ ଆମେ ଦେଖିଲୁ ଯେ କଳାହାଣ୍ଡି ଜିଲ୍ଲାରେ ଏଇ ମାତ୍ର ସମବାୟ ବିଭାଗରେ ଗୋଟିଏ ମାତ୍ର ସରକାରୀ ଅନୁଦାନ ଦ୍ୱାରା ଏ ପରିଚାଳିତ ହେଉଥିବା ଏଇ କୋଣାର୍କ ସୂତାକଳ, ମାନେ ପାହାଡ଼ ଭଳି ଏଠି ତୁଳା ଗଦା ହେଉଥିଲା। ପ୍ରାୟ ପ୍ରଥମ ଯେତେବେଳେ ଏ ସୂତାକଳ ସ୍ଥାପନ ହେଲା, ସେତେବେଳେ ପ୍ରାୟ 1,00,600 କୁଇଣ୍ଟାଲକୁ ଯାଇଥିଲା ତାର କାପାସିଟି। ତା ପ୍ରତ୍ୟେକ ବର୍ଷ କ୍ରମାନ୍ୱୟରେ କମି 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 ପ୍ରାୟ 36, 50ରୁ 36 ଭିତରେ ରହିଲା ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି, ସମ୍ପୂର୍ଣ୍ଣ ରୂପେ ସରକାରଙ୍କର ପ୍ରୋତ୍ସାହନର ଅଭାବ ହେତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ହେବାକୁ ବସିଲାଣି ଏବଂ ବନ୍ଦ ହେଇଯାଇଛି ମଧ୍ୟ। ଦୀର୍ଘ ଏକ ବର୍ଷ ହେଲା କର୍ମଚାରୀମାନେ ସେମାନଙ୍କର ଦରମା ପାଉନାହାନ୍ତି ଏବଂ କୌଣସି ପାର୍ଟି ମଧ୍ୟ ରାଜି ହେଉନାହାନ୍ତି ଯେ ଏଠାରେ ସେ ତୁଳା ପକାଇକରି ଏଠି ପ୍ରୋସେସିଂ କରିବା ପାଇଁ। ଏବଂ ଏଠି ସମସ୍ତ ପ୍ରକାର ସୁବିଧା ସୁଯୋଗ ଥିଲେ ମଧ୍ୟ ଏବଂ ସାଙ୍ଗଠନିକ ସମସ୍ତ ସହଯୋଗ ରହିଥିଲେ ମଧ୍ୟ ପ୍ରଶାସନ ପ୍ରତି, କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି ଯେଉଁ ପ୍ରକାର ରୁଗ୍ଣ ହେଇକି ଟୋଟାଲି ବନ୍ଦ ହେବାକୁ ବସିଛି, ଏହା ଅତି କ୍ଷୋଭର ବିଷୟ। ଏବଂ ଏଥିପାଇଁ ଏ ଯେଉଁ ଏ ମିଲ୍ ଉପରେ ନିର୍ଭର କରୁଥିବା ଶହ ଶହ ଶ୍ରମିକ କର୍ମଚାରୀ ଆଜି ତାଙ୍କର କର୍ମସଂସ୍ଥାନ ହରାଇଛନ୍ତି, ବ୍ୟବସାୟୀମାନେ ମଧ୍ୟ ତାଙ୍କର ବ୍ୟବସାୟ ହରାଇଛନ୍ତି।